ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆମ ପୂର୍ବଜଙ୍କ ଅନୁସାରେ କିପରି ଆପଣଙ୍କୁ ସକ୍ସେସ୍ ଏବଂ ଗୁଡ୍ ଲକ୍ ମିଳିବ। ତେବେ ଚାଲନ୍ତୁ ଜାଣିବା। ଆଜି ଆପଣମାନେ ଯେଉଁ ଟିପ୍ସ ପାଇବେ ଏଇ ଭିଡ଼ିଓଟିକୁ ଦେଖିକି, ତାହା ଆମ ପୂର୍ବଜମାନେ ବ୍ୟବହାର କରି ସଫଳତା ପାଇଛନ୍ତି। କିଏ ଆଷ୍ଟ୍ରୋଲୋଜିକୁ ବିଶ୍ୱାସ କରନ୍ତି ତ କିଏ ମନ୍ତ୍ର। ଅନେକ ଉପାୟ ଅଛି। ଖାପ ଯାହା ଖୁଆଇପାରେ ସେଇଟା ଠିକ୍। ପୂର୍ବଜମାନେ ରାନ୍ଧି ସାରିବା ପରେ ଖାଦ୍ୟକୁ ଆଗ ନିଜେ ନ ଖାଇ ଗୋଟେ ରୁଟି ବା ରନ୍ଧା ଖାଦ୍ୟ ଆଗ ଗାଈକୁ ଦେଉଥିଲେ। ପ୍ରଥମ ରୁଟି ଗାଈକୁ ଏବଂ ଶେଷ ରୁଟି କୁକୁରକୁ ଦେଉଥିଲେ। ଏହାଦ୍ୱାରା ରାଶିଗତ ସମସ୍ୟା ଦୂର ହୁଏ, ଗ୍ରହ ନକ୍ଷତ୍ରର ଦୋଷ ତ୍ରୁଟି କଟିଯାଏ। ମିଠା ଖାଇବାକୁ ସମସ୍ତଙ୍କୁ ପସନ୍ଦ। ଆମ ପୂର୍ବଜମାନେ ସଫଳତା ପ୍ରାପ୍ତି ନିମନ୍ତେ ପ୍ରତି ଶୁକ୍ରବାର ଧଳା ରଙ୍ଗର ମିଠା ଛୋଟ ଝିଅମାନଙ୍କୁ ଖାଇବାକୁ ଦେଉଥିଲେ। ଏହାଦ୍ୱାରା ସେମାନଙ୍କର ବିଶ୍ୱାସ ଯେ ସକାରାତ୍ମକ ଶକ୍ତି ବଢ଼ିଥାଏ। ଘରେ ଖାଇସାରିଲା ପରେ ବାସନକୁସନ ସଫା କରିକି ରଖିବା କଥା। ଅଇଁଠା ବାସନ ବା ଅଇଁଠା ଖାଦ୍ୟ ଘରେ ନ ରଖିବା ଭଲ। ରାତ୍ରକାଳରେ ଅଇଁଠା ବାସନ ଘରେ ନ ରଖିବା କଥା। ଯଦି ସଫା କରିବା ସୁବିଧା ହେଉନାହିଁ, ତେବେ ପାଣିରେ ବତୁରାଇ ରଖିବା କଥା। ଅଇଁଠା ବାସନ ଘରେ ରଖିଲେ ଦାରିଦ୍ରତା ଆସେ। ଖାଇବା ସମୟରେ ପୂର୍ବ ଏବଂ ପଶ୍ଚିମ ଦିଗକୁ ମୁହଁ କରିକି ଖାଇବା ଉଚିତ। ଖାଇବା ପୂର୍ବରୁ ପ୍ରାର୍ଥନା କରିବା ଉଚିତ। ଏହାଦ୍ୱାରା ସକ୍ସେସ୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଯିବା ପୂର୍ବରୁ ଗୁରୁଜନ ଏବଂ ପିତାମାତାଙ୍କୁ ପ୍ରଣାମ କରିବା ଉଚିତ। ଏହାଦ୍ୱାରା ସଫଳତାର ମାତ୍ରା ବଢ଼ିଥାଏ, କୃପା ଏବଂ ଆଶୀର୍ବାଦ ମିଳେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଆପଣଙ୍କ ପାଇଁ ବହୁତ ସାରା ଏମିତି ଭିଡ଼ିଓ ନେଇ ଆସିବୁ। Thank you.